ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣମାନେ ଯେମିତି ଜାଣନ୍ତି କି ଆପଣଙ୍କର 13ରେ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି ଆପଣଙ୍କର ଏ ବର୍ଷର ଶେଷ କ୍ୟାବିନେଟ୍ ବୈଠକ ବଜେଟ୍ ଅଧିବେଶନ ପୂର୍ବରୁ। ତ ଏଇ କ୍ୟାବିନେଟ୍ ବୈଠକକୁ ଆପଣମାନେ ଜାଣନ୍ତି, ସମସ୍ତ କର୍ମଚାରୀ, ଓଡ଼ିଶାର ଯେତେ ମଧ୍ୟ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଗୋଟେ ନଜର ରହିଥିଲା କି କିଭଳି ଭାବେ ତାଙ୍କ ଉପରେ ସରକାର ନଜର ରଖିଛନ୍ତି। ତ ଫାଇନାଲି ଯଦି ଦେଖିବା, ବହୁତ କିଛି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର କି ଆଶାକୁ ସରକାର ପାଣି ଫୋଟକା ଭଳିଆ ଫଟେଇ ଦେଇଛନ୍ତି, କାରଣ ତାଙ୍କର ଯେଉଁ ଆନ୍ଦୋଳନ ଥିଲା ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ଯେଉଁ ଆନ୍ଦୋଳନକୁ ଏବଂ ତାଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରାଯିବ। କିନ୍ତୁ ପରିଶେଷରେ ଆପଣଙ୍କର ଦେଖାଯିବ ଯଦି ଯେ ସରକାର କୌଣସି ପ୍ରକାର ମଧ୍ୟ ଅଙ୍ଗନବାଡ଼ି କୁହନ୍ତୁ କିମ୍ବା ଆଶାକର୍ମୀ କୁହନ୍ତୁ କିମ୍ବା ପାଚିକା ସଂଘ କୁହନ୍ତୁ, କୌଣସି ସଂଘର ଦାବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି, ସେଥିପାଇଁ ବହୁତ ବଡ଼ ପ୍ରଶ୍ନ ଆପଣଙ୍କର ବିରୋଧୀମାନେ ପ୍ରସ୍ତୁତ କରିସାରିଛନ୍ତି। ଦେଖିପାରୁଥିବେ ଆପଣଙ୍କ Secretariat of Odisha Legislative Assembly, ଆପଣଙ୍କର ଯେଉଁ ରହିବ ବଜେଟ୍ରେ, ସେ ବଜେଟ୍ରେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ପଚାରିବା ପାଇଁ ଯାହାକି ପ୍ରସ୍ତୁତ ହେଇସାରିଛି ଏବଂ ଯାହାକି ଗୋଟେ ବହୁତ ବଡ଼ ଗଣ ବର୍ତ୍ତମାନ ସୃଷ୍ଟି ହେବ, ଗଣ ଆନ୍ଦୋଳନ, ଯାହାକି ଆପଣଙ୍କର ଦେଖନ୍ତୁ ଶିକ୍ଷା ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ପ୍ରଶ୍ନ ଗୁଡ଼ିକ ଅଛି, ବେଶ କରି କେବଳ ଆପଣଙ୍କର ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷା ଉପରେ ରହିଛି ବହୁତ। କାରଣ ଆପଣ ଜାଣିଥିବେ ଯେ ଏମିତି ଏକ ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସଂଘରେ ଅଛି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅଛି, ଯେଉଁଟାକି ଆମେ କହିପାରିବା କି ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ଶିକ୍ଷାର ମୂଳଦୁଆ, କିନ୍ତୁ ସରକାର ତା ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି କରିଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ରହିଛି, ଆପଣ ଦେଖିପାରୁଥିବେ, ଖାଲି ଥିବା ଶିକ୍ଷକ କର୍ମଚାରୀଙ୍କ ପଦବୀ ପୂରଣ ପାଇଁ ଆପଣଙ୍କର ପ୍ରଶ୍ନ ରହିଛି। ଦେନ୍ ଆପଣଙ୍କର ନେକ୍ସଟକୁ ଆପଣଙ୍କର ରହିଛି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ପାଇଁ ପଦକ୍ଷେପ ରହିଛି। ଏସବୁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର, ଏଇଗୁଡ଼ିକ ପ୍ରଶ୍ନ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପଚାରିବା ପାଇଁ ଆପଣଙ୍କର ବିରୋଧୀ ଦଳ ଅଲରେଡ଼ି ଯାହାକି ଆପଣଙ୍କର ଯେଉଁ ଆପଣଙ୍କର ଦେଇସାରିଛନ୍ତି। ପିଲା ଓ ବିଦ୍ୟାଳୟର ଅନୁପାତ କେତେ ରହିବା ଦରକାର, ଖାଲି ଥିବା +2 ଓ ସିଟି ପଦବୀ ପୂରଣ ପାଇଁ ଆପଣଙ୍କର ପ୍ରଶ୍ନ ରହିଛି। ଦେନ୍ ଆପଣଙ୍କର ବିଦ୍ୟାଳୟ 5T ଅଧୀନରେ ନିଆଯାଇଥିବା ରୂପାନ୍ତରଣ କାର୍ଯ୍ୟ, ଏସବୁକୁ ମଧ୍ୟ ଆପଣଙ୍କର ଆକ୍ଷେପ କରିକି ଯାହାକି କୁହାଯାଇଛି। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ନିୟମିତ କରିବା ପାଇଁ ଏହି ଯେଉଁ ପଏଣ୍ଟଟି ଅଛି ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ ଯେ କିଛି ମାସ ପୂର୍ବରୁ ଓଡ଼ିଶା ସରକାର ଗୋଟେ ଐତିହାସିକ ପଦକ୍ଷେପ ନେଲେ କି ଆମେ ଓଡ଼ିଶାରୁ ଯେଉଁ ଘୃଣ୍ୟ ପ୍ରଥା ଯାହାକି କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ କରୁଛୁ। କିନ୍ତୁ ପ୍ରକୃତରେ ତାହା କ'ଣ ହେଇଛି କି? ଆପଣ ଦେଖିପାରୁଥିବେ ଯଦି ବର୍ତ୍ତମାନ ମଧ୍ୟ ପ୍ରାଥମିକ ଶିକ୍ଷକ ଛଅଟି ଇନକ୍ରିମେଣ୍ଟ ଏବଂ ଯେଉଁ ଆପଣଙ୍କର ମୂଳ ଚାକିରିକୁ ତାକୁ ସେଇ ଯେଉଁ ପୂର୍ବ ଚାକିରିକୁ ମୂଳ ଚାକିରିରେ ଯୋଡ଼ିବା ପାଇଁ ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ତି। ତାପରେ ମଧ୍ୟ ସରକାର କୌଣସି ପ୍ରକାର ସହଯୋଗ କିମ୍ବା ମନୋଭାବ ସୃଷ୍ଟି କରୁନାହାନ୍ତି। ତ କେଉଁଭଳି ଭାବେ ଆପଣଙ୍କର ଆପଣ ବୁଝିପାରୁଥିବେ ଯେ କେଉଁଭଳି ଭାବେ ଆପଣଙ୍କର ଯେଉଁ ଘୃଣ୍ୟ ପ୍ରଥା କିଭଳି ଭାବେ ଆପଣଙ୍କ ଓଡ଼ିଶାରୁ ଉଚ୍ଛେଦ ହେଇଛି। ଦେନ୍ ଏହାକୁ ନେଇକି ପ୍ରଶ୍ନ ରହିଛି। ତାପରେ ଆପଣଙ୍କର ଦେଖୁଥିବେ, ସରକାରୀ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦେଖନ୍ତୁ, ଶ୍ରୀ ନାଉରୀ ନାୟକ ଯିଏକି ଅଛନ୍ତି ଜଣେ ମିନିଷ୍ଟର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ପରିପ୍ରେକ୍ଷୀରେ ଏହାର ନିରାକରଣ ନିମନ୍ତେ ସରକାର କି ପଦକ୍ଷେପ ନେଉଛନ୍ତି? ତ ଯଦି ଗୋଟେ ଛୁଆକୁ ତାର ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ ଆମେ ନ କରିବା, ତ ଅବଭିୟସଲି ଗୋଟେ ଛୁଆ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ତା ନାଁ କାଟିକି ପ୍ରାଇଭେଟ୍ ସ୍କୁଲକୁ ନେଇଯିବ। ତ ଏଥିପ୍ରତି ମଧ୍ୟ କୋଶ୍ଚିନ୍ କରାଯାଇଛି କି ଆପଣ କ'ଣ ପଦକ୍ଷେପ ନେଉଛନ୍ତି। ଦେନ୍ ଦେଖନ୍ତୁ, ଆପଣଙ୍କର ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ କେତେ ନିଯୁକ୍ତି ପାଇଛନ୍ତି। ତାପରେ 20 ବର୍ଷ ପୂରଣ କରିଥିବା ଶିକ୍ଷକମାନଙ୍କ ଗ୍ରେଡ୍ ପେ ବୃଦ୍ଧି ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ରହିଛି, କାରଣ ଆପଣ ଜାଣିଥିବେ ଯେ ଯେଉଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯେଉଁ ନୋଟିସଟି ମଝିରେ କରାଯାଇଥିଲା, ସେଥିରେ କୁହାଯାଇଥିଲା କି 4600 ଗ୍ରେଡ୍ ପେ ଆପଣଙ୍କର କଥା କୁହାଯାଇଥିଲା। ତ 46 ଆପଣଙ୍କର କେବେ ମଧ୍ୟ ହେଇପାରିବନି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ରହିଛି, କିନ୍ତୁ ନିଷ୍ପତ୍ତି ଯେତେବେଳେ ଆପଣଙ୍କ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହିଛି, ଖାଲି ଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦବୀ ପୂରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ତା ସହିତ ଖାଲି ପଦବୀ ପୂରଣ, ସେକେଣ୍ଡାରୀ ହାଇସ୍କୁଲ 5T ଜରିଆରେ ଟ୍ରାନ୍ସଫର୍ମେସନ୍ ହେବା, ଏ ସମସ୍ତ ପ୍ରଶ୍ନ ମଧ୍ୟ ଆପଣଙ୍କର ଆସେମ୍ବଲିରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସଙ୍କୁ ପଚାରିବା ପାଇଁ ଯାଉଅଛି। ବିଭିନ୍ନ ଗ୍ରେଡ଼ରେ ଶିକ୍ଷକ ନିଯୁକ୍ତି, ରୂପାନ୍ତରଣ ଯୋଜନାରେ ବିଦ୍ୟାଳୟ ସାମିଲ। ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ, ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା। ଏହା ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ରହିଛି ଯେ ଯିଏକି ଶ୍ରୀ କିଶୋର ଚନ୍ଦ୍ର ନାୟକ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଆଡେଡ୍ ହାଇସ୍କୁଲ ଏବଂ ନ୍ୟୁ ଆଡେଡ୍ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ଯୋଜନା ଅଛି କି ଓ କେବେ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ, ତାହାର ବିସ୍ତୃତ ତଥ୍ୟ ଏଥିସହ ପ୍ରଦାନ କରିବେ କି? କୁଚିଣ୍ଡା ITDA ଅଞ୍ଚଳରେ ହୋଇଥିବା ଦୃଷ୍ଟିରୁ 20 ଛାତ୍ରଛାତ୍ରୀରୁ କମ୍ ଥିବା କାରଣରୁ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରୁ 15 ଛାତ୍ରଛାତ୍ରୀ ଥିବା କେଉଁ ବିଦ୍ୟାଳୟ ଗୁଡ଼ିକ କେବେ ସୁଦ୍ଧା ପୁନର୍ବାର ଖୋଲାଯିବ? ତ ଏଇଟା ଗୋଟେ ସ୍ପେସିଫିକ୍ ସ୍କୁଲକୁ ନେଇକି କୁହାହେଇଛି, କିନ୍ତୁ ଯଦି ଓଡ଼ିଶାର ସମସ୍ତ ସ୍କୁଲ ଯାହା ବି ବନ୍ଦ ହେଇଥିଲା, ପ୍ରାୟତଃ ସବୁ ଜାଗାକୁ ଯଦି ଇନଭେଷ୍ଟିଗେସନ୍ କରିକି ପୁଣି ଥରେ ଖୋଲା ହୁଅନ୍ତା, ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ ଏବଂ ସେ ଜାଗାରେ କିଛିଟା ଟିଚର୍ ମଧ୍ୟ ଏନଗେଜମେଣ୍ଟ ହୁଅନ୍ତେ, ଯାହାକି ଗୋଟେ ଆପଣଙ୍କର ନିଯୁକ୍ତିର ଗୋଟେ ସୁଯୋଗ ସୃଷ୍ଟି କରିଥାନ୍ତା। ହୁଏତ ଇଏ ଗୋଟେ ଆପଣଙ୍କର କେବଳ ସ୍ପେସିଫିକ୍ ଜାଗା ହେଇଗଲା, ବଟ୍ ଆପଣ ଚେଷ୍ଟା କରିଥାନ୍ତେ କି କିଭଳି ଏହାକୁ ଟୋଟାଲ୍ ଓଡ଼ିଶା ୱାଇଡ଼୍ କରିବା ପାଇଁ। ଦେନ୍ ଅବସର ଗ୍ରହଣ ଦିନ ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ, ଏସବୁ ପ୍ରଶ୍ନ ହେଇଛି। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଦବୀ ପୂରଣ ପାଇଁ ଆପଣଙ୍କର ଦେଖନ୍ତୁ ବାରମ୍ବାର ଏଇ ପ୍ରଶ୍ନ ଆସୁଛି, କାରଣ ବହୁତ ବର୍ଷ ହେଲାଣି ଆପଣ ଯଦି ଦେଖିବେ ଶିକ୍ଷକ ନିଯୁକ୍ତି ପ୍ରାଥମିକ ଶିକ୍ଷକ ଏପର୍ଯ୍ୟନ୍ତ ହୋଇନି। ତାପରେ ଦେଖନ୍ତୁ ମଧ୍ୟ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ବ୍ୟବସ୍ଥା, ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ ବଦଳି, ଏସବୁ ପ୍ରଶ୍ନ ରହିଛି। ହାଇସ୍କୁଲ ପ୍ରତିଷ୍ଠା, କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ପଦକ୍ଷେପ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତି, ମାଗଣା ଶିକ୍ଷା ପ୍ରଦାନ, ତା ସହିତ ଆପଣଙ୍କର ଖାଲି ଥିବା ଶିକ୍ଷକ ସମ୍ପର୍କିତ ତଥ୍ୟ, ଏସବୁ ଜିନିଷକୁ ନେଇକି ଆପଣଙ୍କର ଯେଉଁ ବିରୋଧୀମାନେ ବର୍ତ୍ତମାନ ଯେଉଁ ପ୍ରଶ୍ନବାଣ ତିଆରି କରିଛନ୍ତି, ସରକାର ନିହାତି ଭାବେ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, କାରଣ ଯଦି ସରକାର ଏହାର ଉତ୍ତର ନ ଦେଉଛନ୍ତି ତାହେଲେ ସେ ନିହାତି ଭାବେ ଉତ୍ତରଦାୟୀ ରହିବେ। ତ ବହୁତ ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ବହୁତ କିଛି ଆପଣଙ୍କର ଉତ୍ତର ସାମ୍ନାକୁ ଆପଣଙ୍କର ଆଣିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଶିକ୍ଷା ଓ ଆପଣଙ୍କର ନିଯୁକ୍ତି ଉପରେ ବହୁତ କିଛି ପ୍ରଭାବ ପକାଇବା ପାଇଁ ଯାଉଛି। ଦେଖନ୍ତୁ, ତାପରେ ରହିଛି ଘର, ରୋଷେଇ ଘର ସ୍ଥାପନ, ଶିକ୍ଷକ ନିଯୁକ୍ତି, ତା ସହିତ ଶିକ୍ଷକ ପଦବୀ ପୂରଣୀ, ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଏସବୁ ଜିନିଷ ରହିଛି। ଆପଣଙ୍କର ଯେତେବେଳେ ଆର ଅପଡ଼େଟ୍ ଆସିଯିବ, ତାର ଉତ୍ତର ଆସିଯିବ, ଆମେ ଆପଣଙ୍କୁ ମଧ୍ୟ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତ ଡିଟେଲ୍ସ ଏବଂ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। Thanks for watching the video.